ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପନ ଏବଂ ଥଇଥାନ ନୀତିକୁ ବିରୋଧ। ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ନେଇ ବିସ୍ଥାପନକୁ ନେଇ ଜନ ଅସନ୍ତୋଷ। ଦୀର୍ଘ 28 ବର୍ଷ ପରେ ଦେଓ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ବର୍ତ୍ତମାନ ବିସ୍ଥାପନ ସମସ୍ୟା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ 800ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପନ ହେବାକୁ ଥିବା ବେଳେ ଥଇଥାନ ପାଇଁ ଜାଗାର ସମସ୍ୟା ରହିଛି। ଏଥିପାଇଁ 4 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜାଗା ପାଉଦିଆ ଗ୍ରାମରେ ଚିହ୍ନଟ କରି ସେଠାରେ ଥଇଥାନ କରିବା ପାଇଁ ଜମି ଉନ୍ନତିକରଣ କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ଉକ୍ତ ଜାଗାକୁ ଜଗି ବସିଥିବା ପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତାଙ୍କର ଦାବି ଯେ ସେମାନେ ଉକ୍ତ ଜାଗାକୁ ଭୋଗ ଦଖଲ କରୁଥିଲେ ବି ତାଙ୍କୁ ସରକାର ଯୋଗାଇ ଦେଇ ପାରିନି। ତେବେ ବିସ୍ଥାପନ ପରିବାରକୁ ଉକ୍ତ ଜାଗାରେ କିପରି ଥଇଥାନ କରିବେ? ଯଦି ସେମାନଙ୍କୁ ଥଇଥାନ କରିବେ, ଆମେ ଉକ୍ତ ଜାଗା ଛାଡ଼ିବୁ ନାହିଁ ବୋଲି ଦାବି କରି ଗତକାଲି ସକାଳ 9ଟାରୁ ଉକ୍ତ ଜାଗାରେ ବସିଛନ୍ତି। ତେବେ ସେଠାକୁ କୌଣସି ସରକାରୀ ଅଧିକାରୀ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହ କଥା ହେବା ପାଇଁ ଯାଇନାହାନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଆକ୍ରୋଶ ଭରା ଦେଖିବା ପାଇଁ ମିଳିଥିଲା। ତେବେ ଦେଖିବା ପାଇଁ ବାକି ରହିଲା ସରକାର ଏହି ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ମୁଁ କହିବାକୁ ଚାହୁଁଥିଲି ଏଇ ମା ମାଟି ପାଇଁ, ଏଇ ଯେଉଁ ଜାଗା ପାଇଁ ଆମେ ଇଏ କରୁଛୁ, ରାଲି କରୁଛୁ, କିନ୍ତୁ ଜଗିଛୁ ଆଉ ପୋଲିସ ଦ୍ୱାରା ଜଗେଇକି କାମ କରୁଛନ୍ତି। ଆମକୁ ଠେଲିକି ଗତକାଲି ମାନେ ସାଇଡ଼୍ କରିଦେଉଛନ୍ତି, ସାଇଡ଼୍ ହେଇଯା, ଆମ କାମ ଚଲେଇବୁ। ମାନେ ଉପରୁ ଅର୍ଡ଼ର ଆସିଛି ଆଉ ଏଇଟା ହେବ ହିଁ ହେବ କହୁଛନ୍ତି। ଆମକୁ ନ ପଚାରିକିରି କରୁଛନ୍ତି କାହିଁକି?
ଏଠି ପଲ୍ଲୀସଭା ହେଇଥିଲା କି?
ଅନ୍ୟାୟ କରୁଛନ୍ତି।
ଗାଁରେ ପଲ୍ଲୀସଭା ହେଇଥିଲା?
ପୋଲିସ ସଭା ହେଇନାହିଁ, କିଛି ପଚାରି ନାହାନ୍ତି, କାହାକୁ କିଛି ପଚାରି ନାହାନ୍ତି, ନ ପଚାରି ସେ କାମ କରୁଛନ୍ତି। ମାନେ ଏଇଟା କେମିତି କରୁଛନ୍ତି ଆମକୁ ନ ପଚାରିକିରି? ମାନେ ଏଇଟା ଆଗରୁ ଆମର ଦାବି ରହୁଛି ଯେ ମାନେ ଆମକୁ ନିହାତି ଦିଆଯାଉ, ଏଇ ମାଟିଟା ଆମକୁ ଆମର ଉପରେ ଟିକଟ ପତ୍ର କରିଦିଅନ୍ତୁ, ତଥାପି ସେମାନଙ୍କୁ ନାହିଁ।
ତମର ଦାବି କ'ଣ ରହିବ?
ସେଇଟା ଆମେ କହୁଛୁ, ଦାବି କରୁଛୁ ଯେ ଏଇଟା ଜାଗାଟା ଛାଡ଼ିବୁ ନାହିଁ ଆମେ।
ଓକେ।
ମୋ ନାଁ ପୀଥ ମାରାଣ୍ଡି, ମୁଁ ପାଉଦିଆ ଗ୍ରାମର ଗ୍ରାମବାସୀ ଅଟେ। ତ 3 ଦିନ ଧରି ଆମେ ଏଠି ଏକାଠି ହେଉଛୁ। ତ କାମ ସ୍ଥଳରେ ତ ଏଇ ଜାଗାରେ କାମ ହେଉଛି ଯେ ଆମକୁ ନ ପଚାରି ନ ଜଣାଇ। ତ ଆମ ଗ୍ରାମରେ ଗ୍ରାମ ଅଛି, ଗ୍ରାମରେ ଗ୍ରାମ ସଭା ଅଛି, ଗ୍ରାମରେ ପଲ୍ଲୀ ସଭା ଅଛି, ଯେଉଁ ବି ଥାଉ କି ସେମାନଙ୍କୁ ପ୍ରଶାସନିକ କ୍ଷେତ୍ରରୁ ଆମକୁ କୌଣସି ଗ୍ରାମ ସଭା ବା ପଲ୍ଲୀ ସଭା କିଛି ବି ନ କହି ନ କରି ସେମାନେ ମନ ଇଚ୍ଛା କାମ କରି ଚାଲୁଛନ୍ତି। ଆମ ଏଇ ଜାଗା ଗୁଡ଼ାକୁ ଆମ ପୂର୍ବପୁରୁଷମାନେ ବହୁତ ବର୍ଷ 70, 50, 60, 70 ବର୍ଷରୁ ସେମାନେ ଜବରଦଖଲ କରି ଆସିଛନ୍ତି। ତଥାପି ଏଇ ଜମି ସେମାନେ ଏ ଯାଏଁ ଟିକଟ ପତ୍ର କିଛି ହେଇନାହିଁ। ତ ଆମ ପାଇଁ କିଛି ଟିକଟ ପତ୍ର ନ କରିକି ଯେଉଁମାନେ ବି ବିସ୍ଥାପିତ କରୁଛନ୍ତି ସେମାନଙ୍କୁ କେମିତି ଟିକଟ ପତ୍ର କରୁଛନ୍ତି ଆଉ ବେଆଇନ ଭାବରେ ସେମାନେ କେମିତି ଏଇ ଜାଗାରେ କାମ କରୁଛନ୍ତି ନ କହି ନ ଜଣାଇ। ତ ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଏହା କାହିଁକି ହେଉଛି ଏମିତି, ନ ଜଣାଇ ନ ଶୁଣାଇ କେମିତି ହେଉଛି। ତ ପ୍ରଶାସନିକ କ୍ଷେତ୍ରରୁ ଆମକୁ ବି ଜବାବ ଦେଉଛନ୍ତି ଯେ ତୁମର ଏହା ହେଉଛି ସରକାରୀ ଜମି, ସରକାରୀ ଯାହା କରିବ ତାହା ସେ କରିପାରିବ, ତୁମର କିଛି ଅଧିକାର ଅଛି, ଅଧିକାର ନାହିଁ, ତୁମର ଏହାର କୌଣସି ଦାବି ନାହିଁ। ତ ଏହାର ତୁମର କୌଣସି ଦାବି ନାହିଁ, କୌଣସି ଜଣାଇବାର ଅଧିକାର ନାହିଁ, କୌଣସି ଜାଣିବାର ଅଧିକାର ନାହିଁ। ଏଭଳି ଭାବରେ ସେମାନେ ନାଲି ଆଖି ଦେଖେଇ ଧମକାଉଛନ୍ତି।
ତମର କ'ଣ ଦାବି ରହିଛି?
ଆମର ଦାବି ରହୁଛି କି ଆମର ଯେଉଁ ଜାଗା ଯାଉଛି, ଆମର ଏମିତି ବି ଜବରଦଖଲ ବହୁତ କିଛି ଅଛି, ସେଗୁଡ଼ାକୁ ବି ଟିକଟ ପତ୍ର ହେଉ, ଆଉ ଏଇ ଜାଗାରୁ ଯାହାର ଯାଉଛି ସେମାନଙ୍କୁ ଟିକଟ ପତ୍ର କରାଯାଉ, ଏହା ଆମ ଦାବି ହେଉଛି।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।